2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳମାନେ ଏକଜୁଟ ହେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ସମସ୍ତ ବିରୋଧୀ ଦଳମାନଙ୍କୁ ଏକାଠି କରିବାକୁ ଏବେ କଂଗ୍ରେସ ଅଣ୍ଟା ଭିଡ଼ିଛି। ଏନେଇ ରାଜ୍ୟସଭା ସାଂସଦ କପିଲ ସିବଲ ଶନିବାର ଏକ ନୂଆ ପ୍ଲାଟଫର୍ମ ଇନସାଫର ଘୋଷଣା କରିଛନ୍ତି। ଏଥିସହ ଇନସାଫ କି ସିପାହୀ ନାମକ ଏକ ୱେବସାଇଟ୍ ଲଞ୍ଚ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ସିବଲ କହିଛନ୍ତି, ଜନତାଙ୍କୁ ସଚେତନ କରିବାକୁ ପ୍ରକୃଷ୍ଟ ସମୟ ଆସିଛି। ଦେଶରେ ଚାଲିଥିବା ଅନ୍ୟାୟ ବିରୋଧରେ ଲଢ଼େଇ କରିବାକୁ ବିଭିନ୍ନ ଅଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ଓ ନେତା, ଆଇନଜୀବୀଙ୍କୁ ସେ ଅପିଲ କରିଛନ୍ତି। ମାର୍ଚ୍ଚ 11ରେ ଯନ୍ତର ମନ୍ତରରେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହେବ। ଏହି କାର୍ଯ୍ୟକ୍ରମରେ ସମସ୍ତ ବିରୋଧୀ ଦଳର ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ବିରୋଧ କରନ୍ତି ନାହିଁ, କିନ୍ତୁ ମୌକା ମିଳିଲେ ମୋଦିଙ୍କୁ ନିଶ୍ଚୟ ସୁଧାରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଏଥିସହ ସିବଲ କହିଛନ୍ତି, ଆରଏସ୍ଏସ୍ ନିଜର ବିଚାରଧାରାକୁ ସବୁଠି ପ୍ରଚାର କରୁଛନ୍ତି, ଯାହାଦ୍ୱାରା ଅନ୍ୟାୟ ବଢୁଛି।
मैं आपको 11 तारीख को एक विजन ऑफ इंडिया दूंगा। मैं कोई ये तो खैर इंसाफ की सिपाही तो एक वेबसाइट हो गई ना, जहां जुड़ेंगे लोग। मैं एक नया विजन ऑफ इंडिया दूंगा कि हिंदुस्तान को करना क्या चाहिए, शासन को करना क्या चाहिए, हमारे सामने कठिनाइयां क्या हैं, चुनौतियां क्या हैं, उससे दूर कैसे करना। पॉजिटिव एजेंडा होगा। मैं कोई मोदी जी को क्रिटिसाइज नहीं करने बैठा, मैं उनको सुधार दूंगा कि आप इस पे अमल रखिए।